ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 14 ପର୍ଯ୍ୟନ୍ତ କରିଥିଲେ। ଏକ୍ସରସାଇଜ୍ 1 ବିର ଯେଉଁ ଡିଡକ୍ସନ୍ ଗୁଡ଼ାକ ଥିଲା, ଡିଡକ୍ସନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ହେଉଛି, ମୋତେ ଫୋନ୍ କରି ପଚାର। ତ ଏକ୍ସରସାଇଜ୍ 1 ବିର 14 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 15ରେ ଆମର କ'ଣ ଦେଇଛି ଦେଖିବା। ତାହେଲେ ଆଉ ସମୟ ଡେରି ନ କରିକି ଆମେ କ୍ୱେଶ୍ଚନ୍ ନମ୍ବର 15ରୁ ଷ୍ଟାର୍ଟ କରିବା। ତାହେଲେ ମୁଁ କ୍ୱେଶ୍ଚନ୍ଟାକୁ ଏଠି ଲେଖୁନି, ଟିକେ ପଢ଼ି ଦେଉଛି। ତୁମେ ଦେଖ କ୍ୱେଶ୍ଚନ୍ ନମ୍ବର 15, ତୁମ ପାଖରେ ତ ବହି ଅଛି, ତୁମେ ଦେଖିଦେବ କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ଅଛି। ତା ମୁଁ କ୍ୱେଶ୍ଚନ୍ଟାକୁ ଟିକେ ପଢ଼ି ଦେଉଛି। ଏ ବି ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଓ ସି ଡି ସରଳ ରେଖା, ଏ ବି ଓ ସି ଡି ସରଳ ରେଖା, ଇଏ ହେଲା 15 ନମ୍ବର। ଏ ବି ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ମେଜର ଏ ଓ ସି କୋଣର ସମଦ୍ୱିଖଣ୍ଡକ ଓ ଏକ୍ସ, ମେଜର ଏ ଓ ସି କୋଣର ସମଦ୍ୱିଖଣ୍ଡକ ଓ ଏକ୍ସ, ଇଏ ହେଉଛି ସମଦ୍ୱିଖଣ୍ଡକ ଦେଇଦେଇଛି, ଅର୍ଥାତ୍ ଏଇ କୋଣଟା ଏଇ କୋଣ ସହିତ ସମାନ ଦେଇଦେଇଛି। ସମଦ୍ୱିଖଣ୍ଡକ ଓ ଏକ୍ସ ରଶ୍ମି। ପ୍ରମାଣ କର ଯେ ଏକ୍ସ ଓ ସରଳ ରେଖା, ପ୍ରମାଣ କର ଯେ ଏକ୍ସ ଓ ସରଳ ରେଖା, ଏକ୍ସ ଓ ସରଳ ରେଖା, ଏକ୍ସ ଓ ସରଳ ରେଖାକୁ ମାନେ ଏକ୍ସ ଓର ଓ ଏକ୍ସର ବିପରୀତ ରଶ୍ମିଟି ଆମେ ଅଙ୍କନ କରିଦେବା। ଏଟାକୁ ଓ ୱାଇ ନାଁ ଦେଇଦେବା। ଏଟାକୁ ଦତ୍ତରେ ଆମେ ସେ କଥା କହିବାକୁ ପଡ଼ିବ, କାହିଁକିନା ଯେହେତୁ ପ୍ରାମାଣ୍ୟରେ ଆମକୁ କହିଛି, ସେ କଥା ପ୍ରମାଣ କରିବାକୁ ହେବ। ପ୍ରମାଣ କରିବାକୁ ହେବ ଯେ ଏକ୍ସ ଓ କୋଣ ବି ଓ ଡିକୁ ସମଦ୍ୱିଖଣ୍ଡ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏକ୍ସ ଓ ସରଳ ରେଖା ବି ଓ ଡି କୋଣକୁ ସମଦ୍ୱିଖଣ୍ଡ କରୁଛି, ପ୍ରମାଣ କରିବା। ତାମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ଆମକୁ ପ୍ରମାଣ କରିବାକୁ ହେବ। ଏତିକି ହେଉଛି ଆମର ପ୍ରମାଣ। ମୁଁ ଆଉ କ୍ୱେଶ୍ଚନ୍ଟା ଲେଖୁନି ପିଲାମାନେ। କ୍ୱେଶ୍ଚନ୍ 15 ନମ୍ବର କ୍ୱେଶ୍ଚନ୍ଟା ତୁମ ପାଖରେ ବହି ଥିବ, ତୁମେ ଆରାମରେ ସେ କ୍ୱେଶ୍ଚନ୍ଟିକୁ ଦେଖିଦେଇପାରିବ। ଏବଂ ଆମେ ଦତ୍ତରୁ ଷ୍ଟାର୍ଟ କରିବା। କେମିତି ଆମେ କ୍ୱେଶ୍ଚନ୍ଟିକୁ ଷ୍ଟାର୍ଟ କରିବା ଦେଖିବା। ତାହେଲେ ସେ ଆମକୁ ଯାହା ଦେଇଛି ଆମେ ଲେଖିଦେବା। ଦେଲା କ'ଣ ନା ଏ ବି ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ସରଳ ରେଖା ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ବି ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଆଉ କ'ଣ ଦେଲା ନା ଓ ଏକ୍ସ ରଶ୍ମି ଏ ଓ ସି କୋଣର ସମଦ୍ୱିଖଣ୍ଡକ। ଓ ଏକ୍ସ ରଶ୍ମି ଏ ଓ ସି କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ତାହେଲେ ସମଦ୍ୱିଖଣ୍ଡକ ହେଲେ ଆମେ କ'ଣ ପାଇବା ନା ଏକ କୋଣ is equal to ଦୁଇ କୋଣ, ଏକ କୋଣ is equal to ଦୁଇ କୋଣ। ଏଟାକୁ ଆମେ ତିନି କୋଣ ଚାରି କୋଣ କହିଦେଇପାରିବା, ତ ବୁଝିବା ପାଇଁ ସହଜ ହେବ। ତ ଏକ କୋଣ is equal to ଦୁଇ କୋଣ, ଅର୍ଥାତ୍ ଆମେ ଲେଖିପାରିବା ଏ ଓ ଏକ୍ସ କୋଣ, ମେଜର ଏ ଓ ଏକ୍ସ କୋଣ is equal to measure C O X କୋଣ। ଦେଖ ପିଲାମାନେ, ତ ଓ ଏକ୍ସଟା ଆର ସମଦ୍ୱିଖଣ୍ଡକ ବୋଲି ଦେଇଦେଇଛି, ଅର୍ଥାତ୍ ଏକ କୋଣଟା ଦୁଇ କୋଣ ସହିତ ସମାନ। ତାକୁ ନାଁ ଅନୁସାରେ ଆମେ ଲେଖିଦେଲେ। ଇଏ ହେଉଛି ଦତ୍ତ। ତ ପ୍ରମାଣ କରିବାକୁ ହେବ ଯେ ଓ ଏକ୍ସ ରଶ୍ମି, ଓ ଏକ୍ସ ରଶ୍ମିର ବା ଏକ୍ସ ଓ ସରଳରେଖା, ଏକ୍ସ ଓ ସରଳରେଖା ଉପରେ ଲେଖିଦେବା। ଏକ୍ସ ଓ ସରଳରେଖା ଉପରେ, ଏକ୍ସ ଓ ସରଳରେଖା ଉପରେ ୱାଇ ଏକ ବିନ୍ଦୁ, ୱାଇ ଏକ ବିନ୍ଦୁ ନେଇଗଲେ। ଏକ୍ସ ଓ ସରଳରେଖା ପରେ ୱାଇ ଏକ ବିନ୍ଦୁ ନେଇଗଲେ। ତାହେଲେ ଆମକୁ ପ୍ରମାଣ କରିବାକୁ କ'ଣ ହେବ? ପ୍ରାମାଣ୍ୟ। ଇଏ ହେଲା ଦତ୍ତ, ଦତ୍ତ ଆମେ ଲେଖିଦେଲେ, ଇଏ ହେଲା ଦତ୍ତ। ପ୍ରାମାଣ୍ୟ ଲେଖିବା।
ପ୍ରାମାଣ୍ୟ କ'ଣ ଲେଖିବା ନା ଏକ୍ସ ଓ ସରଳ ରେଖା କ'ଣ ଲେଖିଛି, ଏକ୍ସ ଓ ସରଳ ରେଖା BOD କୋଣକୁ ସମଦ୍ୱିଖଣ୍ଡ କରେ। ଏକ୍ସ ଓ ସରଳ ରେଖା, ଏକ୍ସ ଓ ସରଳ ରେଖା BOD କୋଣକୁ ସମଦ୍ୱିଖଣ୍ଡ କରେ। ଏଇଟା ପ୍ରମାଣ କରିବା। ତାହେଲେ ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏକ୍ସ ଓ ସରଳରେଖା ବି ଓ ସମଦ୍ୱିଖଣ୍ଡ କରେ। ଏଇଠି ଲେଖିଦେଇ ପାରିବା ୱାଇ ଏକ ବିନ୍ଦୁ, ଯେପରି ଏକ୍ସ ଓ ୱାଇ, ଏମିତି ଲେଖିଦେବା ବେଟର୍ ହେବ। ତ ୟାକୁ ଆମେ ଚିହ୍ନଟ କରିଦେଲେ, ଦତ୍ତରେ ଚିହ୍ନଟ କରିଦେଲେ ୱାଇ ବିନ୍ଦୁଟି କେଉଁଠି ଅଛି ନା ଏକ୍ସ ଓ ୱାଇ। ତାହେଲେ ଅର୍ଥାତ୍ ଏକ୍ସ ଓ ୱାଇର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ଏକ୍ସ। ତେଣୁ ଏଇଟାକୁ ଲେଖିଦେଲେ। ତାହେଲେ ପ୍ରମାଣ କରିବା ଏକ୍ସ ଓ ସରଳରେଖା BOD କୋଣକୁ ସମଦ୍ୱିଖଣ୍ଡ କରେ, ଏଇଟାକୁ ଆମେ ପ୍ରମାଣ କରିବା। ତ ଏବେ ଆସିବା ପ୍ରମାଣକୁ ପିଲାମାନେ, ଏବେ ଆସିବା ପ୍ରମାଣ। ଦେଖ ପିଲାମାନେ, ଆମେ କ'ଣ ପ୍ରମାଣ କରିବା ଏଠି ତୁମେ ଟିକେ ଧୈର୍ଯ୍ୟର ସହିତ ଦେଖ। ଆମକୁ ଦତ୍ତ ଦେଲା କ'ଣ ନା ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଓ ଏକ୍ସ ରଶ୍ମି ଏ ଓ ସି କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏକ କୋଣ is equal ଦୁଇ କୋଣ। ମୁଁ ସର୍ଟରେ ବୁଝିବା ପାଇଁ କହିଦେଉଛି। ଆମେ ଏଟାକୁ ତିନି କୋଣ ଚାରି କୋଣ ଧରିଦେଇଛି, ବୁଝିବା ପାଇଁ ତୁମକୁ ସହଜ ହେବ। ତେଣୁ ଆମକୁ ପ୍ରମାଣ କରିବାକୁ ହେବ କ'ଣ ନା ଯେହେତୁ ଏକ କୋଣ is equal ଦୁଇ କୋଣ, ଆମକୁ ପ୍ରମାଣ କରିବାକୁ ହେବ ଯେ ଓ ୱାଇ ଅର୍ଥାତ୍ ଏକ୍ସ ସରଳରେଖା BOD କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ହେବ ଯେ ତିନି କୋଣଟା ଚାରି କୋଣ ସହିତ ସମାନ। ଯଦି ଆମେ ତିନି କୋଣଟା ଚାରି କୋଣ ସହିତ ସମାନ ବୋଲି ପ୍ରମାଣ କରିଦେଇ ପାରିଲେ, ତାହେଲେ ଆମେ କହିବା ଏକ୍ସ ସରଳରେଖା BOD କୋଣକୁ ସମଦ୍ୱିଖଣ୍ଡ କରୁଛି। ତେଣୁ ଆମ ପାଖରେ କାମ ହେଲା ତିନି କୋଣ ଚାରି କୋଣ ସହିତ ସମାନ ବୋଲି ଆମକୁ ଦେଖିବାକୁ ପଡ଼ିବ। ତ ଏତିକି କଥା ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆମେ କ'ଣ କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ କହିବା ଏକ୍ସୋ ଗୋଟେ ସରଳରେଖା ଏଠି ଦେଇଦେଇଛି ଏବଂ ଏ ବି ଗୋଟେ ସରଳରେଖା ଦେଇଦେଇଛି, ସି ଡି ସରଳରେଖା ଦେଇଦେଇଛି। ତାହେଲେ ତିନିଟାଙ୍କ ଆମ ପାଖରେ ସରଳରେଖା ଅଛି, ତେଣୁ ଆମକୁ ସହଜ ହେଇଯିବ କାମ ପ୍ରମାଣ କରିବା ପାଇଁ। ତେଣୁ ବର୍ତ୍ତମାନ କହିବା ପ୍ରମାଣରେ ଦେଖ ପିଲାମାନେ, ଏକ କୋଣ is equal to ଚାରି କୋଣ ହେବ ପ୍ରତୀପ କୋଣ ହେତୁ। ମାର୍କ କର ଏଠି ପିଲାମାନେ, ଏକ କୋଣଟା ଚାରି କୋଣ ସହିତ ସମାନ ହେଇଯିବ। ତାହେଲେ ଦେଖ, ଏକ କୋଣଟା ଚାରି କୋଣ ସହିତ ସମାନ ହେଇଯିବ, ଏକ କୋଣଟା ଚାରି କୋଣ ସହିତ ସମାନ ହେଇଯିବ ପ୍ରତୀପ କୋଣ ହେତୁ। ପୁଣି କହିବା ଦୁଇ କୋଣଟା ତିନି କୋଣ ସହିତ ସମାନ ହେଇଯିବ, ଦୁଇ କୋଣଟା ତିନି କୋଣ ସହିତ ସମାନ ହେଇଯିବ। ତାହେଲେ ଦେଖ ପିଲାମାନେ, ଏକ କୋଣଟା ଚାରି କୋଣ ସହିତ ସମାନ, ଦୁଇ କୋଣଟା ତିନି କୋଣ ସହିତ ସମାନ ପ୍ରତୀପ କୋଣ ହେତୁ, ଏବଂ ଦତ୍ତ ଅଛି ଏକ କୋଣଟା ଦୁଇ କୋଣ ସହିତ ସମାନ ଯେହେତୁ ସମଦ୍ୱିଖଣ୍ଡକ। ତେଣୁ ଯେହେତୁ ଏକ କୋଣଟା ଦୁଇ କୋଣ ସହିତ ସମାନ, ତାହେଲେ ତିନି କୋଣଟା ଚାରି କୋଣ ସହିତ ସମାନ ହେବ। ତାହେଲେ ଆମର କାମ ସରିଗଲା। ଯଦି ତିନି କୋଣଟା ଚାରି କୋଣ ସହିତ ସମାନ ହେଲା, ଓ ୱାଇ ରଶ୍ମିଟା, ଓ ୱାଇ ରଶ୍ମି ଏ ବି ଓ ଡିକୁ ସମଦ୍ୱିଖଣ୍ଡ କଲା। ଓ ୱାଇ ରଶ୍ମି କିଏ ନା ଏ ଓ ୱାଇ ରଶ୍ମି ହେଉଛି ଏକ୍ସ ଓ ସରଳରେଖା। ତାହେଲେ ଏକ୍ସ ଓ, ଅତଏବ ଏକ୍ସ ଓ ସରଳରେଖା ବି ଓ ଡି କୋଣକୁ ସମଦ୍ୱିଖଣ୍ଡ କଲା। ଇଏ ହେଉଛି ତାର ଷ୍ଟେପ୍, କେମିତି ଆମେ ପ୍ରମାଣ କରିବାକୁ ଯିବା। ତେବେ ଆସ ପିଲାମାନେ, ଆମେ ଲେଖା ଷ୍ଟାର୍ଟ କରିବା, କେମିତି ଆମେ ଲେଖିବା ସେଟାକୁ। ତ ଇଏ ହେଲା ପ୍ରମାଣ ବିଷୟରେ। ବର୍ତ୍ତମାନ ଆସିବା ପ୍ରମାଣ। ପ୍ରମାଣ କହିବା, ଯେହେତୁ ଏକ୍ସ ୱାଇ ସରଳରେଖା ଏବଂ ଏକ୍ସ ଓ ସରଳରେଖା ଏବଂ ସି ଡି ସରଳରେଖା ଏ ଦୁଇଟି ଛେଦ କରୁଛନ୍ତି, ତାହେଲେ ଏ କୋଣଟା ଫୋର୍ କୋଣ ସହିତ ପ୍ରତୀପ କୋଣ ହେତୁ ସମାନ ଲେଖିବା। ତାହେଲେ ଆମେ ଲେଖିବା ମେଜରମେଣ୍ଟ ଅଫ୍ ସି ଓ ଏକ୍ସ କୋଣ is equal to measurement of D O Y କୋଣ। ଇଏ ପ୍ରତୀପ କୋଣ ହେତୁ, ପ୍ରତୀପ କୋଣ। ଦେଖ ପିଲାମାନେ, କାହିଁକିନା ଇଏ ସରଳରେଖା ଥିଲା, ସି ଡି ସରଳରେଖା, ସି ଡି ଓ ଏକ୍ସ ଓ ଦୁଇଟି ସରଳରେଖା, ଏକ୍ସ ଓ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦରକାର ନାହିଁ ଏଇଟା ଲେଖିବା, ଜଷ୍ଟ ବୁଝିବା ପାଇଁ ତୁମକୁ କହିଦେଉଛି। ଯେହେତୁ ସି ଡି ଓ ଏକ୍ସ ଏକ୍ସ ଓ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏଇ ଦୁଇଟା ପ୍ରତୀପ କୋଣ ହେଇଗଲା। ସେହିପରି ମେଜର ଏ ଓ ଏକ୍ସ କୋଣ Is equal to measure BOY କୋଣ, ତିନି କୋଣ, ମେଜର BOY କୋଣ। ତ ଏଇ ଦୁଇଟା ଆମେ ପାଇଗଲେ। ଇଏ ବି କାରଣ ସେଇ ପ୍ରତୀପ କୋଣ ହେତୁ। ତାହେଲେ ଇଏ ବି ସେଇ ପ୍ରତୀପ କୋଣ ହେତୁ ପାଇଗଲେ। କିନ୍ତୁ ଦତ୍ତ ଅଛି AOX କୋଣ is equal to COX କୋଣ, ଏଇଟା ଦତ୍ତ ଥିଲା। ତ AX କୋଣ is equal to COX କୋଣ, ଏଇ ଦୁଇଟା ବାମ ପଟର ଦୁଇଟା ସମାନ ହେଇଗଲା। ଦେଖ ପିଲାମାନେ, ଏଇଟା ଆ ସହିତ ସମାନ ହେଇଗଲା, ତେଣୁ ଆମେ ଡାହାଣ ପଟ ଦୁଇଟା ସମାନ ପାଇବା। ଅତଏବ ମେଜର DOY କୋଣ is equal to measure BOY କୋଣ। ଦେଖ, ମେଜର BOY ମାନେ ତିନି କୋଣ, ମେଜର DOY ମାନେ ଚାରି କୋଣ। ତିନି କୋଣଟା ଚାରି କୋଣ ସହିତ ସମାନ। କାରଣ କ'ଣ ନା କାରଣ ହେଲା ଯେ ଏ କୋଣଟା ଦୁଇ କୋଣ ସହିତ ସମାନ। ତେଣୁ ଏ କୋଣ କିଏ ନା ମେଜର COX କୋଣ, ମେଜର COX କୋଣ is equal to measure AOX କୋଣ। ଇଏ ଦତ୍ତ ଥିଲା, ଆମେ ସେଇଟାକୁ ଲେଖିଦେଲେ। ଏ ଦୁଇଟା ଦତ୍ତ ଥିଲା, ତେଣୁ ଏଇ ଦୁଇଟା ସମାନ ହେଇବାରୁ ଏ ଦୁଇଟା ସମାନ ହେଇଗଲା। ଅର୍ଥାତ୍ OY ବା ଏକ୍ସଓ ସରଳରେଖା BOD କୋଣକୁ ସମଦ୍ୱିଖଣ୍ଡ କରେ। ଇଏ ପ୍ରମାଣିତ ବା ପ୍ରୁଭ୍ ଲେଖିବ ପିଲାମାନେ। ଜଷ୍ଟ ଆଉ ଟିକେ କହିଦେଉଛି ପିଲାମାନେ, ଟିକେ ଧୈର୍ଯ୍ୟର ସହିତ ଦେଖ, ପ୍ରମାଣଟାକୁ ମୁଁ ଆଉ ଥରେ କହିଦେଉଛି। ବର୍ତ୍ତମାନ ମୁଁ କହିବି ଯେ ଏ କୋଣଟା ଚାରି କୋଣ ସହିତ ସମାନ, କାହିଁକିନା ପ୍ରତୀପ କୋଣ ହେତୁ, କାହିଁକିନା ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଏ ଦୁଇଟା ପ୍ରତୀପ କୋଣ, ଏ ଦୁଇଟି ମଧ୍ୟ ପ୍ରତୀପ କୋଣ ହେବ। ତେଣୁ ଏ କୋଣଟା ଚାରି କୋଣ ସହିତ ସମାନ, ଦୁଇ କୋଣଟା ତିନି କୋଣ ସହିତ ସମାନ। ତେଣୁ ଯେହେତୁ ଏକ କୋଣ is equal ଚାରି କୋଣ, ଦୁଇ କୋଣ is equal ତିନି କୋଣ ଏବଂ ଏକ କୋଣ ଦୁଇ କୋଣ ପରସ୍ପର ସମାନ, କାହିଁକିନା ଇଏ ହେଉଛି ସମଦ୍ୱିଖଣ୍ଡକ। ତେଣୁ ଆମେ କହିବା ଚାରି କୋଣଟା ତିନି କୋଣ ସହିତ ସମାନ, ଅର୍ଥାତ୍ AY OY BOD କୋଣର ସମଦ୍ୱିଖଣ୍ଡକ। OY BOD କୋଣ ସମଦ୍ୱିଖଣ୍ଡ ମିନ୍ସ ଏକ୍ସ ସରଳରେଖା BOD କୋଣର ସମଦ୍ୱିଖଣ୍ଡକ। ତ ଅତଏବ OY ଆମେ ଆଉ ଟିକେ ଲେଖିଦେଇଥିଲେ ଭଲ ହେଇଥାନ୍ତା। ଅର୍ଥାତ୍ OY BOD କୋଣର ସମଦ୍ୱିଖଣ୍ଡକ। ଅତଏବ ଏକ୍ସ ଓ ସରଳରେଖା BOD କୋଣର ସମଦ୍ୱିଖଣ୍ଡକ। ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଏଇଟାକୁ ଆମେ କହିପାରିବା ଯେହେତୁ ତିନି କୋଣ ଚାରି କୋଣ ସହିତ ସମାନ ହେବା, ତାହେଲେ କ'ଣ କହିବା? OY BOD କୋଣର ସମଦ୍ୱିଖଣ୍ଡକ। OY ସହିତ ଯଦି ସମଦ୍ୱିଖଣ୍ଡକ ହେବ, ଏକ୍ସ ଓ ସରଳରେଖା ମଧ୍ୟ BOD କୋଣର ସମଦ୍ୱିଖଣ୍ଡକ। ଇଏ ହେଲା ପ୍ରମାଣ। ତ ଭଲ ଭାବରେ ଦେଖିବ ପିଲାମାନେ, ଦତ୍ତ ପ୍ରାମାଣ୍ୟ ଅଙ୍କନ ତ ଏ କେସ୍ରେ ଦରକାର ନାହିଁ। ଆମେ ପ୍ରମାଣ କରିବା ଯେ ଏ OYଟା ଯେଉଁ ନେଇଗଲେ ସେଟାକୁ ଆମକୁ ଦତ୍ତରେ ଶୋ କରିଦେବାକୁ ପଡ଼ିବ ଏବଂ କୋଣ ଦୁଇଟା ସମାନ କରିବାକୁ ପଡ଼ିବ। କାହିଁକି ନା ଏଟାକୁ ଆମେ ପ୍ରମାଣ କରିବାକୁ ଯିବା ଦୁଇଟା ସମାନ ବୋଲି, ସେଥିପାଇଁ ଆମକୁ ଦତ୍ତରେ ଏ କଥା ଲେଖିବାକୁ ପଡ଼ିବ, ଯେହେତୁ ପ୍ରାମାଣ୍ୟରେ ଏ କଥା ଆସିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 15। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। 16ର ଦେଖ ପିଲାମାନେ, 16 କହିଛି OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ତାହେଲେ ଇଏ ଆମକୁ ଦେଇଦେଇଛି। ତାହେଲେ OA ରଶ୍ମି, ତାହେଲେ ଆମେ ଲେଖିବା OA ରଶ୍ମି, OB ରଶ୍ମି, OC ରଶ୍ମି। OA ରଶ୍ମି, OB ରଶ୍ମି, OC ରଶ୍ମି। OA ରଶ୍ମି, OB ରଶ୍ମି, OC ରଶ୍ମି ଏ ତିନୋଟି ଏକ ସମତଳରେ ଏବଂ କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ଆମେ ଯାହା ଦେଇଛି ଆମେ ସେ କଥା ଲେଖିଦେବା। ତାହେଲେ ଦତ୍ତରେ ସେ କଥା ଲେଖିଦେବା। ତାହେଲେ ଇଏ ହେଲା 16 ନମ୍ବର କ୍ୱେଶ୍ଚନ୍। ଦତ୍ତରେ ଆମେ ଲେଖିବା ଓ ଏ ଏବଂ ଓ ବି, ଯାହା ଯାହା ଅଛି କ୍ୱେଶ୍ଚନ୍ରେ ସେଇଟା ଲେଖିଦିଅ। ଓ ଏ ରଶ୍ମି, ଓ ବି ରଶ୍ମି ଏବଂ ଓ ସି ରଶ୍ମି, ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି, ଯାହା କ୍ୱେଶ୍ଚନ୍ରେ ଅଛି ସେୟା ଲେଖିଦେବା। ଏକ ସମତଳରେ ଅବସ୍ଥିତ ରଶ୍ମି, ଏକ ସମତଳରେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ। କୌଣସି ରଶ୍ମି ଅନ୍ୟ ଦୁଇଟି ଦ୍ୱାରା ଗଠିତ କୋଣର, ସେଇଟା ଲେଖିଦେବା। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଅନ୍ୟ ଦୁଇଟି ରଶ୍ମି ଦ୍ୱାରା ଅନ୍ୟ ଦୁଇଟି ରଶ୍ମି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହଁ, ବିସ୍ତୃତ ନୁହେଁ। ଇଏ ଦତ୍ତ ଅଛି, ଖାଲି ଆମେ ଲେଖିଦେବା। ଯେହେତୁ ସେମାନେ ଗୋଟିଏ ସମତଳ ଅଛନ୍ତି, ଯାହା କଣ୍ଡିସନ୍ ଅଛି ଲେଖିଦେବା। ପ୍ରମାଣ କରିବାକୁ ହେବ ଯେ ମେଜର ଏ ପ୍ରାମାଣ୍ୟ ଦେଲା ଓ ଇ ରଶ୍ମି, ସରି, measure AOB plus measure BOC plus measure COA is equal to 360 degree. ତ ଇଏ ହେଲା ପ୍ରାମାଣ୍ୟ। ପ୍ରମାଣ କରିବାକୁ ହେବ ଯେ, ଦେଖ ପିଲାମାନେ, ଆମ କ'ଣ ଦେଇଛି, କ'ଣ ପ୍ରମାଣ କରିବାକୁ ହେବ, ସେଇଟା ଟିକେ ଆମେ ଚିନ୍ତା କରିଦେବା, ଆଲୋଚନା କରିଦେବା, ତାପରେ ଆମେ ପ୍ରମାଣକୁ ଯିବା। ଦେଖ ପିଲାମାନେ, ଏଠି ଆମେ କହିଛି ଓ ଏ ରଶ୍ମି, ଓ ବି ରଶ୍ମି ଏବଂ ଓ ସି ରଶ୍ମି ଗୋଟିଏ ସମତଳରେ ଅଛି। ଦେଖ, ଆମ ହ୍ୱାଇଟ୍ ବୋର୍ଡ଼ଟା ଗୋଟେ ସମତଳ, ଇଏ ଗୋଟେ ସମତଳରେ ଅଛି। ଏବଂ ସମତଳରେ ଅଛି, କିଭଳି ଅଛି ନା ସେ ତିନିଟାଙ୍କ ରଶ୍ମି ଭିତରୁ ଯେକୌଣସି ଗୋଟିଏ ରଶ୍ମି ଅନ୍ୟ ଦୁଇଟି କୋଣର ଅନ୍ତର୍ଦେଶରେ ରହୁନଥିବ, ସେଇଭଳି ରଶ୍ମି ଭାବରେ ଆମେ ନେଇଛନ୍ତି। ତ ପ୍ରମାଣ କରିବାକୁ ପଡ଼ିବ ଯେ ତିନିଟାଙ୍କ କୋଣର ସମଷ୍ଟି 180 ଡିଗ୍ରୀ। ଦେଖ ପିଲାମାନେ, ଆମକୁ ପ୍ରମାଣ କରିବାକୁ ହେବ ଯେ ଏ ଓ ବି କୋଣ measurement plus measurement of BOC plus measurement of AOC, ଇଏ ତିନିଟା କୋଣ ମିଶିକି 180 ଡିଗ୍ରୀ ହେବ, 360 ଡିଗ୍ରୀ ହେବ। ଆମେ ପ୍ରମାଣ କରିବା। ତ ଇଏ ବହୁତ ସହଜ ପ୍ରମାଣ ପାଇଁ, ଖାଲି ଆମେ ଗୋଟେ ଅଙ୍କନଟେ ଯଦି କରିଦେବା, ଆରାମରେ ଏ କୋଣଟା ପ୍ରମାଣ କରିଦେଇପାରିବା। ତ ଅଙ୍କନଟା ଏଠି ଦରକାର ନିହାତି। ତାହେଲେ କ'ଣ ଅଙ୍କନ କରିବା? ଏଠି ଲେଖିବା ଅଙ୍କନ। ଦେଖ ପିଲାମାନେ, ଏଠି ଅଙ୍କନ କ'ଣ କରିବା ନା ଓ ବି ରଶ୍ମିର ବିପରୀତ ରଶ୍ମି ଓ ଡି ଅଙ୍କନ କରାଯାଉ। ତାହେଲେ ଲେଖିବା ଓ ବି ରଶ୍ମିର ବିପରୀତ ରଶ୍ମି ଓ ଡି ଅଙ୍କନ କରାଯାଉ, ଓ ଡି ରଶ୍ମି ଅଙ୍କନ କରାଯାଉ। ଦେଖ ପିଲାମାନେ, ଆମେ କାହିଁକି ଅଙ୍କନ କଲେ? ତ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁକି ଆମେ ଅଙ୍କନ କଲେ। ଦେଖ ପିଲାମାନେ, ମୁଁ ଏଇଠି ଟିକେ ତୁମକୁ ଟିକେ ବୁଝେଇ ଦେଉଛି। ଦେଖ, ଏଇଠି ବିପରୀତ ରଶ୍ମି କାହିଁକି ଅଙ୍କନ କଲେ? ଓବିର ବିପରୀତ ରଶ୍ମି। ମୁଁ ଯେହେତୁ ଏଠି ଓବିର ବିପରୀତ ରଶ୍ମି ନେଇଛି, ତମେ ଓଏର ବିପରୀତ ରଶ୍ମି ନେଇକି ବି କରିପାରିବ କିମ୍ବା ଓସିର ବିପରୀତ ରଶ୍ମି ମଧ୍ୟ ନେଇକରି କରିପାରିବ। ମନେ ରଖ, ଯେକୌଣସି ଗୋଟିଏ ରଶ୍ମିର ବିପରୀତ ରଶ୍ମି ଆମେ ଅଙ୍କନ କଲେ ପ୍ରମାଣ କରିଦେଇପାରିବା। ତେଣୁ not that ଯେ ମୁଁ ଯେଉଁ ଓବି ରଶ୍ମି ନେଲି, ତୁମେ ଓବି ରଶ୍ମି ନେବାକୁ ବାଧ୍ୟ, ଅନ୍ୟ କେଉଁ ରଶ୍ମି ନେଲେ ହେବ ନାହିଁ, ସେ କଥା ନୁହଁ। ତୁମେ ଯେକୌଣସି ଗୋଟେ ରଶ୍ମିର ବିପରୀତ ରଶ୍ମି ଅଙ୍କନ କଲେ ହେବ। ମୁଁ ଏଠି ଚୁଜ୍ କରିଛି ଓବି ରଶ୍ମିକୁ ବିପରୀତ ରଶ୍ମି ଭାବରେ ଅଙ୍କନ କରିବା ପାଇଁ। ସରି, ଦେଖ କାହିଁକି ମୁଁ ଅଙ୍କନ କଲି, ତ ମନରେ ପ୍ରଶ୍ନ ହେଉଥିବ, ସାର୍ କାହିଁକି ଏକଥା ଭାବିଲେ, କାହିଁକି ବିପରୀତ ରଶ୍ମିଟି ଅଙ୍କନ କଲେ? ବର୍ତ୍ତମାନ ଦେଖ ପିଲାମାନେ, ଯେହେତୁ ଓବି ଏବଂ ଓଡି ବିପରୀତ ରଶ୍ମି, ତେଣୁ ବିଡି ଗୋଟେ ସରଳ ରେଖା ହେଇଗଲା। ଯଦି ବିଡି ଗୋଟେ ସରଳ ରେଖା ହେଇଗଲା, ତାହେଲେ ଏକ କୋଣ ଆଉ ଦୁଇ କୋଣ ମିଶିକି କେତେ ହେଇଗଲା? ତାହେଲେ ଏକ କୋଣ ଆଉ ଦୁଇ କୋଣ ମିଶିକି 180 ଡିଗ୍ରୀ ହେଇଗଲା, କାହିଁକିନା ଏ ଦୁଇଟି ସନ୍ନିହିତ ପରିପୂରକ କୋଣ ହେଇଗଲା। ତାହେଲେ ଏ ଦୁଇଟି ସନ୍ନିହିତ ପରିପୂରକ କୋଣ ହେତୁ ଏକ କୋଣ ପ୍ଲସ୍ ଦୁଇ କୋଣ ମିଶିଗଲା 180 ଡିଗ୍ରୀ। ସେଇଭଳି ଆମେ ଲେଖିପାରିବା ତିନି କୋଣ ଆଉ ଚାରି କୋଣ ମିଶିକିରି ହେବ 180 ଡିଗ୍ରୀ। କାହିଁକିନା ଦେଖ ପିଲାମାନେ, ତାହେଲେ ଇଏ ଯଦି ସନ୍ନିହିତ ପରିପୂରକ କୋଣ ହେଲା, 1 ପ୍ଲସ୍ 2 ହେଲା 180, ସେଭଳି ଇଏ ସନ୍ନିହିତ ପରିପୂରକ କୋଣ ହେବ, ତେଣୁ ଇଏ 3 ପ୍ଲସ୍ 4 ହେବ 180। ତେଣୁ 1 ପ୍ଲସ୍ 2 ପ୍ଲସ୍ 3, 1 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 4 କେତେ ହେବ ନା 180 ପ୍ଲସ୍ 180 360। ତାହେଲେ ଏଇ 2 ଆଉ 4କୁ ମିଶେଇକି ଆମେ ଲେଖିଦେଇପାରିବା ଏ ଓ ସି କୋଣ। ତ ଆମେ ପାଇଲେ ଏ ଓ ବି କୋଣ ପ୍ଲସ୍ ବି ଓ ସି କୋଣ ପ୍ଲସ୍, ଆମେ ସେମିତି ନାଁ ଦେଇଥିଲେ ଭଲ ହେଇଥାନ୍ତା, 1 2 ଏମିତି ଦେଇଦେଉଛି, 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତ ଏମିତି ଦେଇଦେଲେ ବେଟର୍ ହେବ, ତୁମକୁ ଟିକେ ସିକ୍ୱେନ୍ସ ମେଣ୍ଟେନ୍ ହେବ। ତ ଏନିୱେ ତୁମେ ଯାହା ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ସେଇ ଲାଇଟ୍ରେ ପ୍ରମାଣ କରିବା। 1 ପ୍ଲସ୍ 3 ହେଲା 180, ଏଠି କହିବା 2 ଆଉ 4 ହେଲା 180। ତେଣୁ 1 ପ୍ଲସ୍ 3 ପ୍ଲସ୍ 2 ଆଉ 4 ମିଶିଗଲା 360। ତେଣୁ 1 ପ୍ଲସ୍ 2 ଆଉ 3 ଆଉ 4କୁ ମିଶାଇ ଦେଇକି ହେଇଗଲା ଏ ଓ ସି ହେଲା 360। ବାସ୍, ପ୍ରମାଣ ସରିଗଲା। ତ ଏଇ ଲାଇଟ୍ରେ ଆମେ ପ୍ରମାଣ କରିବା। ଆସ ପିଲାମାନେ, ଆମେ ପ୍ରମାଣ ଷ୍ଟାର୍ଟ କରିବା। ତ ପ୍ରମାଣ ତ ବର୍ତ୍ତମାନ ଆମେ କହିବା ଓ ବି ରଶ୍ମି ଏବଂ ଓ ଡି ରଶ୍ମି, ଓ ବି ରଶ୍ମି ଓ ଓ ଡି ରଶ୍ମି ପରସ୍ପର ବିପରୀତ ରଶ୍ମି। ଅଙ୍କନ ଅନୁସାରେ ତାହେଲେ ଅଙ୍କନ ଅନୁସାରେ ଏ ଦୁଇଟି ପରସ୍ପର ବିପରୀତ ରଶ୍ମି, ଅର୍ଥାତ୍ ବି ଡି ସରଳ ରେଖା, ଅର୍ଥାତ୍ ବି ଡି ଏକ ସରଳ ରେଖା, ଅର୍ଥାତ୍ ବି ଡି ଏକ ସରଳ ରେଖା। ବି ଡି ସରଳ ଓ ଏ ରଶ୍ମିର, ଦେଖ ପିଲାମାନେ, ଓ ଏ ରଶ୍ମିର ଆଦ୍ୟ ବିନ୍ଦୁ ଏ ଓ ବି ଡି ସରଳରେଖା ଉପରେ ଅବସ୍ଥିତ। ତେଣୁ ଏ ଦୁଇଟା ସନ୍ନିହିତ ପରିପୂରକ କୋଣ। ତେଣୁ ଓ ଏ ରଶ୍ମିର ବା ଓ ଏର ଶୀର୍ଷବିନ୍ଦୁ ଓ ବି ଡି ସରଳରେଖା ଉପରେ ଅବସ୍ଥିତ। ତେଣୁ ଆମେ ପାଇବା ଏକ କୋଣ ପ୍ଲସ୍ ତିନି କୋଣ 180, ଅର୍ଥାତ୍ ଏ ଓ ବି କୋଣ, ମେଜର ଏ ଓ ବି କୋଣ ପ୍ଲସ୍ ମେଜର ଏ ଓ ବି କୋଣ ପ୍ଲସ୍ ମେଜର ଏ ଓ ଡି କୋଣ is equal to 180 degree. କ'ଣ ପାଇଁ ନା ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି, ସନ୍ନିହିତ ପରିପୂରକ କୋଣ। ସେଇଭଳି ଆମେ ଲେଖିପାରିବା ସନ୍ନିହିତ ପରିପୂରକ କୋଣ। ସେଇଭଳି ଲେଖିପାରିବା, ସେହିପରି BOC କୋଣ, ମେଜର BOC କୋଣ ପ୍ଲସ୍ ମେଜର COD କୋଣ is equal to 180 degree, ସନ୍ନିହିତ ପରିପୂରକ କୋଣ। ଇଏ ବି ସନ୍ନିହିତ ପରିପୂରକ କୋଣ ହେଲା। ଦେଖ ପିଲାମାନେ, ଆମେ କହିଲେ ଏକ କୋଣ ଆଉ ତିନି କୋଣ ମିଶିକି 100 ଡିଗ୍ରୀ। ବର୍ତ୍ତମାନ କହିଲେ ଦୁଇ କୋଣ ଆଉ ଚାରି କୋଣ ମିଶିକି 100 ଡିଗ୍ରୀ। ଅତଏବ ମେଜର AOB କୋଣ ମିଶାଇ ଦେବା, ମେଜର AOB କୋଣ ପ୍ଲସ୍ ମେଜର BOC କୋଣ ପ୍ଲସ୍ ମେଜର AOD କୋଣ ପ୍ଲସ୍ ମେଜର COD କୋଣ is equal to, ତାହେଲେ କ'ଣ ପାଇଲେ? 180 degree plus 180 degree is equal to 360 degree. ଦେଖ ପିଲାମାନେ, କ'ଣ ପାଇଲେ? ଏକ କୋଣ ପ୍ଲସ୍ ତିନି କୋଣ ହେଲା 100 ଡିଗ୍ରୀ, ଦୁଇ କୋଣ ପ୍ଲସ୍ ଚାରି କୋଣ ହେଲା 100 ଡିଗ୍ରୀ। ତେଣୁ ଏକ କୋଣ ପ୍ଲସ୍ ଦୁଇ କୋଣ ପ୍ଲସ୍ ତିନି କୋଣ ପ୍ଲସ୍ ଚାରି କୋଣ ହେଲା 100 ଡିଗ୍ରୀ। ତେଣୁ ଏଇ ତିନି କୋଣ ଆଉ ଚାରି କୋଣକୁ ମିଶାଇ ଦେଲେ ଆମେ ପାଇବା AOC କୋଣ। ଏଇ ଯେଉଁ କୋଣ ଦୁଇଟାକୁ ମାର୍କ କର ପିଲାମାନେ, AOD କୋଣ, AOD କୋଣ ପ୍ଲସ୍ COD କୋଣ, ଏ ଦୁଇଟା ମିଶିକିରି ହେଇଗଲା AOC କୋଣ। ତାହେଲେ ଏଇ କୋଣ ଆଉ ଏ କୋଣ ମିଶିକିରି ହେଇଗଲା ଏଇ କୋଣଟା। ତେଣୁ ଆମେ ଲେଖିଦେବା, ଆମେ ସେଇ କଥା ଲେଖିଦେବା, ଅତଏବ ଅର୍ଥାତ୍ ମେଜର AOC B କୋଣ ପ୍ଲସ୍ ମେଜର BOC କୋଣ ପ୍ଲସ୍ ଏଇ ଦୁଇଟା କୋଣ ମିଶିକି ହେଇଗଲା AOC କୋଣ, ମେଜର AOC କୋଣ is equal to 360 degree. କାହିଁକି ହେଲା ନା, ଯେହେତୁ measure AOD plus measure COD is equal to measure AOC। ତେଣୁ ଦେଖ, ଏଇ କୋଣ ଆଉ ଏ କୋଣ ମିଶିକିରି ହେଇଗଲା AOBC କୋଣ, ସେଇଟାକୁ ଆମେ ଲେଖିଦେଲେ। ତାହେଲେ ଆମେ ପାଇଲେ AOB କୋଣ ପ୍ଲସ୍ BOC କୋଣ ପ୍ଲସ୍ AOC କୋଣ, ଇଏ ହେଲା 360 ଡିଗ୍ରୀ। ଇଏ ପ୍ରମାଣିତ, ପ୍ରୁଭ୍ଡ ବା ପ୍ରମାଣିତ ଆମେ ଲେଖିଦେଇପାରିବା। ତ ଇଏ ହେଲା ପ୍ରମାଣ ପିଲାମାନେ। ତ ଧୈର୍ଯ୍ୟ ସହିତ ଦେଖ, ଇଏ ବହୁତ ସହଜ, କିଛି କଷ୍ଟ ନୁହେଁ। ତ ଭଲ ଭାବରେ ବୁଝିଗଲେ ତୁମେ ଆରାମରେ କରିପାରିବ। ତୁମକୁ ଆଉ ଥରେ ଟିକେ ମନେ ପକାଇ ଦେଉଛି ପିଲାମାନେ, କେମିତି ହେଲା ନା। ଦେଖ ପିଲାମାନେ, ଏଇଟା ଗୋଟେ ସରଳ ରେଖା। ଇଏ ସରଳ ରେଖା ଉପରେ ଓ ଏ ରଶ୍ମିର ଓ ବିନ୍ଦୁଟା ଏ ସରଳ ରେଖା ଅଛି। ତେଣୁ ଏ ଦୁଇଟି ହେଲା ସନ୍ନିହିତ ପରିପୂରକ କୋଣ। ତେଣୁ ଏକ କୋଣ ପ୍ଲସ୍ ତିନି କୋଣ 100 ଡିଗ୍ରୀ। ସେଇଭଳି କହିବା ଦୁଇ କୋଣ ପ୍ଲସ୍ ଚାରି କୋଣ 100 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେତୁ। ତେଣୁ 1 plus 2 plus 3 plus 4 is equal to 3, 180 plus 180 360। ତେଣୁ 1 ପ୍ଲସ୍ 2 ପ୍ଲସ୍ 3 4କୁ ଲେଖିଦେବା AOC କୋଣ। ତେଣୁ ଆମେ ପାଇଲେ AOB plus BOC plus AOC is equal to 360 degree. ଇଏ ହେଲା ପ୍ରମାଣିତ। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 16। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 17କୁ। ଏବେ ଆସିବା ଆମର ଏ ଏକ୍ସରସାଇଜ୍ର ଲାଷ୍ଟ ନମ୍ବରଟା କ୍ୱେଶ୍ଚନ୍କୁ ଆସିବା। ସହଜ ଅଛି, ସେମିତି କିଛି କଷ୍ଟ ନାହିଁ। ତୁମକୁ କଷ୍ଟ ଲାଗିଲା ଭଳିଆ ସେମିତି କିଛି ନାହିଁ, ବହୁତ ସହଜ। ଟିକେ ପ୍ରାକ୍ଟିସ୍ କିନ୍ତୁ ଦରକାର। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସହଜ ଲାଗିବ, ସେତେ ତୁମେ ଶୀଘ୍ର କରିବ, ନିର୍ଭୁଲ ଭାବରେ କରିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 17। କ'ଣ କହିଛି ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟା ଦେଇଦେଇଛି, ଆମେ ଚିତ୍ରଟା କରିଦେବା। ତ ଓଇ ରଶ୍ମି ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଓଇ ରଶ୍ମି ଏ ଓ ବି କୋଣର ସମଦ୍ୱିଖଣ୍ଡକ। ଆମକୁ ଚିତ୍ରଟା ସେଇ ଅନୁସାରେ ଯାହା ଦେଇଛି ଆମେ ସେଇ ଅନୁସାରେ କରିଦେବା। ତେଣୁ ଇଏ ହେଲା ଏ ଓ ବି, ବହିରେ ଯାହା ଚିତ୍ର ଅଛି ସେଇ ଅନୁସାରେ ନାଁ ଦେଇଦେବା।
ଏବଂ କହିଛି କ'ଣ? ଓଇ ରଶ୍ମି ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଇଏ ଦତ୍ତ ଅଛି। ଓ ଏଫ୍ ରଶ୍ମି ଓ ଇ ରଶ୍ମିର ବିପରୀତ ରଶ୍ମି, ଇଏ ବି ଦେଇଦେଇଛି। ଓ ଏଫ୍ ରଶ୍ମି ଓ ଇ ରଶ୍ମିର ବିପରୀତ ରଶ୍ମି, ଇଏ ବି ଦେଇଦେଇଛି। ହେଲେ ଦର୍ଶା ଯେ ବି ଓ ଏଫ୍ କୋଣ, ବି ଓ ଏଫ୍ କୋଣ, ବି ଓ ଏଫ୍ କୋଣ, ବି ଓ ଏଫ୍ କୋଣ, ଏଇ କୋଣଟା ଏ ଓ ଏଫ୍ କୋଣ ମେଜରମେଣ୍ଟ ସହିତ ସମାନ। ଏଇ ଦୁଇଟା କୋଣ ସମାନ ବୋଲି ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଏଠି ଆମକୁ ଦତ୍ତ ଲେଖିବାକୁ ପଡ଼ିବ। ପିଲାମାନେ, ଯାହା ଆମକୁ ଦେଇଛି ସେ ଅନୁସାରେ ଆମକୁ ଦତ୍ତ ଲେଖିବାକୁ ପଡ଼ିବ। କୋଶ୍ଚେନ୍ଟିକୁ ଭଲ ଭାବରେ ଦେଖିବ, କୋଶ୍ଚେନ୍ ଦେଖିକି ଦତ୍ତ ଲେଖିବ। ତାପରେ ଆମେ ପ୍ରାମାଣ୍ୟ ପ୍ରମାଣ, ପ୍ରାମାଣ୍ୟ ଯଦି ଅଙ୍କନ ଦରକାର ଅଙ୍କନ କରିବା ଏବଂ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ କହିବା ଏ ଓ ବି କୋଣର ସମଦ୍ୱିଖଣ୍ଡକ ଓ ଇ, ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଇଏ ହେଲା ଦତ୍ତ। ଓ ଇ ରଶ୍ମି ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଇଏ ହେଇଛି ଦତ୍ତ। ଏବଂ ଓ ଇ ରଶ୍ମିର ଓ ଏଫ୍ ହେଲା ବିପରୀତ ରଶ୍ମି, ଓ ଏଫ୍ ରଶ୍ମି ଓ ଇ ରଶ୍ମିର ବିପରୀତ ରଶ୍ମି, ଇଏ ବି ଦତ୍ତ ଅଛି, ବିପରୀତ ରଶ୍ମି। ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ହେଲା measure BOF, measure BOF is equal to measure AOF, measure BOF is equal to measure AOF ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଏଇଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଏଠି କ'ଣ କରି ଦେଇଛି ଆମକୁ ଟିକେ ଚିତ୍ରରେ ଟିକେ ଦେଖିବାକୁ ପଡ଼ିବ। ତାହେଲେ ଆମକୁ ଦେଲା ଏ ଓ ବି ଗୋଟେ କୋଣ, ଓ ଇଟା ଏ ଓ ବି କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟା ଏଇ କୋଣ ସହିତ ସମାନ, ଏକ କୋଣ ଦୁଇ କୋଣ ସହିତ ସମାନ ବୋଲି କହିଦେବା। ତ ଏକ କୋଣ ଦୁଇ କୋଣ ସହିତ ସମାନ କରିବା, ଏଇଟା କହିବା ତିନି କୋଣ, ଏଇଟାକୁ ମନେକର କହିବା ଚାରି କୋଣ। ତୁମେ ବୁଝିବା ପାଇଁ ସହଜ ହେବ, ସେଥିପାଇଁ ବୁଝେଇ ଦେଉଛି। ତାପରେ ଆମେ ଲେଖିଲା ବେଳେ ଆମେ କୋଣର ନାଁ ଦେଇକି ଲେଖିବା। ଦେଖ ପିଲାମାନେ, ଆମେ କହିବା, ଆମକୁ କହିବାର ଅଛି ନା ଏକ କୋଣଟା ଦୁଇ କୋଣ ସହିତ ସମାନ ବୋଲି ଦତ୍ତ ଅଛି ଏବଂ ପ୍ରମାଣ କରିବା ତିନି କୋଣଟା ଚାରି କୋଣ ସହିତ ସମାନ। ଇଏ ଆମକୁ ପ୍ରମାଣ କରିବାକୁ ଦେଇଛି ତିନି କୋଣଟା ଚାରି କୋଣ ସହିତ ସମାନ। ମୁଁ ତିନି ଆଉ ଚାରି ନ ଲେଖି ମୁଁ କୋଣର ନାଁ ନାମକରଣ ଅନୁସାରେ ଲେଖିଛି। ତ ବର୍ତ୍ତମାନ ଆସିବା ପିଲାମାନେ ଦେଖିବା। ତାହେଲେ ଆମେ ପ୍ରମାଣରେ ଏଠି କହିବା ଯେହେତୁ ଓ ଏଫ୍ଟା ବିପରୀତ ରଶ୍ମି ତ ଅଲରେଡ଼ି ଆମକୁ ଦେଇଦେଇଛି, ଦତ୍ତରେ କହିଦେଇଛି, ନହେଲେ ଆମକୁ ଅଙ୍କନ କରିବାକୁ ପଡ଼ିଥାନ୍ତା। ଯେହେତୁ ଦେଇଛି ଆମକୁ ଅଙ୍କନ କରିବା ଦରକାର ନାହିଁ, କାହିଁକିନା ଦେବାକୁ ତ ବାଧ୍ୟ, କାହିଁକିନା ତିନି କୋଣଟା ଚାରି କୋଣଟା ନହେଲେ ପାଇବାନି, ତେଣୁ ଦେବାକୁ ବାଧ୍ୟ। ତେଣୁ ସେଇ ଅନୁସାରେ ଆମେ କରିବା। ତ ବର୍ତ୍ତମାନ ଆସ ପିଲାମାନେ, ଆମେ କହିଛି ଦତ୍ତ ଅଛି ଓ ଏଫ୍ ରଶ୍ମିଟା ଓ ଇ ରଶ୍ମିର ବିପରୀତ ରଶ୍ମି, ଅର୍ଥାତ୍ ଇ ଏଫ୍ ଏକ ସରଳ ରେଖା ହେଇଯିବ। ଇ ଏଫ୍ ଯଦି ସରଳ ରେଖା ହେଇଯିବ ତାହେଲେ ଏକ କୋଣ ଆଉ ତିନି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ହେବ। ତାହେଲେ ଏକ କୋଣ ପ୍ଲସ୍ ତିନି କୋଣ ହେବ 180 ଡିଗ୍ରୀ। ସେଇଭଳି ଆମେ ପାଇବା ଦୁଇ କୋଣ ଏବଂ ଚାରି କୋଣ ମିଶିକି ହେବ 180 ଡିଗ୍ରୀ। ତାହେଲେ ଦେଖ, ଏକ କୋଣ ତିନି କୋଣ ସହିତ ମିଶିକି 180, ଦୁଇ କୋଣ ଚାରି କୋଣ ସହିତ ମିଶିକି 180 ଡିଗ୍ରୀ। ଆଚ୍ଛା, ସମଦ୍ୱିଖଣ୍ଡକ ଅର୍ଥାତ୍ ଏଇଠି ଲେଖିଦେବା ଟିକେ ବେଟର୍ ହେବ, ଅର୍ଥାତ୍ measure BOE is equal to measure AOE। ଆମକୁ ବେଟର୍ ହେବ ଏଇଟାକୁ ଟିକେ ଲେଖିଦେଲେ ଏଇ ଦୁଇଟା କୋଣର ମେଜରମେଣ୍ଟ ସମାନ ହେବ। ଯେହେତୁ ସମଦ୍ୱିଖଣ୍ଡକ କହିଦେଇଛି ତ ଆମକୁ ସମାନ ହେବ, ସୁବିଧା ହେବ। ତ ଆମକୁ ପ୍ରମାଣ କରିବା ତିନି କୋଣ is equal ଚାରି କୋଣ। ତାହେଲେ ଆମେ କ'ଣ ପାଇଲେ? ତାହେଲେ ଏଇଟା ଓ ଇ ଏବଂ ଓ ଏଫ୍ ବିପରୀତ ରଶ୍ମି ହେଇଥିବାରୁ ଇ ଏଫ୍ ଗୋଟେ ସରଳ ରେଖା ହେବ। ଏ ଇ ଏଫ୍ ସରଳ ରେଖା ଉପରେ ଓ ବି ରଶ୍ମିର ଓ ବିନ୍ଦୁ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ଇ ଏଫ୍ ସରଳ ରେଖା ଉପରେ ଅବସ୍ଥିତ। ତେଣୁ BOF ଏବଂ BOE ଇଏ ସନ୍ନିହିତ ପରିପୂରକ କୋଣ ହେବ, ଅର୍ଥାତ୍ 1 କୋଣ ପ୍ଲସ୍ 3 କୋଣ 100 ଡିଗ୍ରୀ ହେବ। ସେହିପରି 2 କୋଣ ପ୍ଲସ୍ 4 କୋଣ ମିଶିକି 100 ଡିଗ୍ରୀ ହେବ। ତେଣୁ 1 ପ୍ଲସ୍ 3 କୋଣ ମିଶି ସମଷ୍ଟି ଇକ୍ୱାଲ୍ 2 ଆଉ 4 କୋଣର ସମଷ୍ଟି ସମାନ ହେବ। କିନ୍ତୁ ଆମେ ଲେଖିବା 1 କୋଣ ପ୍ଲସ୍ 3 କୋଣ ଇକ୍ୱାଲ୍ 2 କୋଣ ପ୍ଲସ୍ 4 କୋଣ, ଅଥବା 1 କୋଣ ଇକ୍ୱାଲ୍ 2 କୋଣ ଉଭୟରୁ ସମାନ ବାଦ ଦେଇଦେଲେ ଆମେ ପାଇବା 3 କୋଣ ଇକ୍ୱାଲ୍ 4 କୋଣ। ତ ଇଏ ହେଲା ସମାଧାନର ବାଟ। ଆମେ ଏଇ ବାଟ ଦେଇକି ସମାଧାନ କରିବା। ତ ଆସ ପିଲାମାନେ, ଆମେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ଦତ୍ତ ଅଛି OF Rashmi OE ରଶ୍ମିର ବିପରୀତ ରଶ୍ମି, ଅର୍ଥାତ୍ EF ଏକ ସରଳରେଖା। ଅର୍ଥାତ୍ EF ଏକ ସରଳରେଖା। OB ରଶ୍ମିର ଶୀର୍ଷବିନ୍ଦୁ ସେ ନୁହେଁ, ସେ ନୁହେଁ, ସ୍ପେଲିଂଟା ଦେଖିବାର ଥିଲା। ଆଚ୍ଛା, OB ରଶ୍ମିର ଶୀର୍ଷବିନ୍ଦୁ ଓ EF ସରଳରେଖା ଉପରେ ଅବସ୍ଥିତ, ଅତଏବ ମେଜର BOF କୋଣ ପ୍ଲସ୍ ମେଜର BOE କୋଣ is equal to 180 degree. Equation 1। ଇଏ ହେଲା ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ଏ ସନ୍ନିହିତ ପରିପୂରକ କୋଣ ଶୀର୍ଷଟା ଦୀର୍ଘଇକାର ହେବ ବୋଧେ, ଶୀର୍ଷବିନ୍ଦୁ। ଆଚ୍ଛା, ତ ସନ୍ନିହିତ ପରିପୂରକ କୋଣ। ତେଣୁ ସେହିପରି ଆମେ ଲେଖିଦେବା EF ସରଳରେଖା ଉପରେ OA ର ଶୀର୍ଷବିନ୍ଦୁ ଓ ଅବସ୍ଥିତ ନ କରିକି ଆମେ ସେହିପରି ଲେଖିଦେବା। ସେହିପରି AOF କୋଣ, ମେଜର AOF କୋଣ ସେହିପରି କରି ଲେଖିଦେଲେ ହେବ ମେଜର AOE କୋଣ is equal to 180 degree. ଇଏ ବି ସେଇ କାରଣ ହେଲା ସନ୍ନିହିତ ପରିପୂରକ କୋଣ, ଇଏ ସେମ୍ କାରଣ ସନ୍ନିହିତ ପରିପୂରକ କୋଣ। ତାହେଲେ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ ପାଇବା measure BOF plus measure BOE କୋଣ is equal to measure AOF କୋଣ ପ୍ଲସ୍ ମେଜର AOE କୋଣ।
କିନ୍ତୁ ଦେଖ ପିଲାମାନେ, ସମୀକରଣ 1 2ରୁ ଏଇଟା ପାଇଲେ। ଆମେ ପୂର୍ବରୁ କହିଛନ୍ତି BOE, BOE ଏବଂ AOE ସମାନ। BOE ଏବଂ AOE ଏ ଦୁଇଟା ସମାନ। ତେଣୁ ଆମେ ପାଇବା, ଏ ଦୁଇଟାକୁ ବାଦ ଦେଇଦେବା। ତାହେଲେ ଅତଏବ ମେଜର BOF କୋଣ is equal to measure AOF କୋଣ। BOF AOF, ଯେହେତୁ ମେଜର BOE ଆମେ ଦତ୍ତରେ ପାଇଛନ୍ତି is equal to measure AOE। ଯେହେତୁ ଏଇ ଦୁଇଟା କୋଣ ସମାନ, ଆମେ ଉଭୟ ପାର୍ଶ୍ୱରୁ ବାଦ ଦେଇଦେଲେ। ଦେଖ ପିଲାମାନେ, ଏଇ ଦୁଇଟା କୋଣ ପରସ୍ପର ସମାନ ଥିଲା। BOE କୋଣ AOE କୋଣ ସମାନ ଥିଲା, BOE କୋଣ AOE କୋଣ ସମାନ ଥିଲା। ତେଣୁ ଉଭୟ ପାର୍ଶ୍ୱରୁ ଏଇ ଦୁଇଟି କୋଣକୁ ବାଦ ଦେଇଦେଲେ ଆମେ ପାଇଲା BOF କୋଣ, BOF କୋଣ is equal to AOF କୋଣ। ଦେଖ ପିଲାମାନେ, ଆମେ ପାଇଲେ କ'ଣ? BOF କୋଣ is equal to AOF କୋଣ, ଯେଉଁଟାକି ଆମେ ପ୍ରମାଣ କରିବାର ଥିଲା। ଇଏ ହେଲା ପ୍ରମାଣିତ। ତ ଇଏ ହେଲା ପ୍ରମାଣ। ତ ପିଲାମାନେ ଦେଖ, ମୁଁ ଆଉଥରେ ଟିକେ ତୁମକୁ ମନେ ପକାଇ ଦେଉଛି ଆମେ କ'ଣ କଲେ, ତୁମେ ଟିକେ ଭଲ ଭାବରେ ଭାବିଦିଅ। ବର୍ତ୍ତମାନ ଆମେ କ'ଣ କହିଲେ ନା, ଯେହେତୁ OE ଏବଂ OF ଦୁଇଟି ବିପରୀତ ରଶ୍ମି, ତାହେଲେ ଏଇ ଇଏ ଗୋଟେ ସରଳ ରେଖା ହେଇଗଲା। ଏଇ ସରଳ ରେଖା ପରେ OE ରଶ୍ମିର ଓ ବିନ୍ଦୁ ଅବସ୍ଥିତ। ତେଣୁ ତିନି କୋଣ ଆଉ ଏକ କୋଣ, ତିନି କୋଣ ଆଉ ଏକ କୋଣ ମିଶିକି 180 ଡିଗ୍ରୀ। ସେଇଭଳି ଚାରି କୋଣ ପ୍ଲସ୍ ଦୁଇ କୋଣ ହେଲା 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେତୁ। ତେଣୁ 3 ପ୍ଲସ୍ 1 ପ୍ଲସ୍ is equal 2, 4 plus 2। ତେଣୁ ଆମେ ଯେହେତୁ ଜାଣିଛନ୍ତି ଏକ କୋଣଟା ଦୁଇ କୋଣ ସହିତ ସମାନ, ଅତଏବ ତିନି କୋଣଟା ଚାରି କୋଣ ସହିତ ସମାନ ହେବ। ଇଏ ହେଲା ପ୍ରମାଣିତ। ତ ପିଲାମାନେ, ଯେତେବେଳେ ପ୍ରାକ୍ଟିସ୍ କରିବ, ଏଇଭଳି ସର୍ଟକଟ୍ରେ ପ୍ରାକ୍ଟିସ୍ କରିବ, 1 2 3 ନାଁ ଦେଇକି ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ପରୀକ୍ଷାରେ ଆରାମରେ କରିପାରିବ, କମ୍ ସମୟ ଭିତରେ ରିଭିଜନ୍ କରିପାରିବ। ଏବଂ ପରୀକ୍ଷାରେ ତୁମେ ଲେଖିଲା ବେଳେ କିମ୍ବା ଖାତାରେ, ହୋମୱାର୍କ ଖାତାରେ କିମ୍ବା ତୁମ ଫେୟାର କପିରେ ଲେଖିଲା ବେଳେ, ସେତେବେଳେ ତୁମେ କୋଣ ଗୁଡ଼ିକ ନାଁ ଦେଇକି ଲେଖିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲ୍ ଗୁଡ଼ିକୁ ଦେଖୁଛ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯେଉଁମାନେ ନୂତନ ଭାବରେ ଦେଖୁଛ, ସେମାନେ ଚେଷ୍ଟା କର ସବସ୍କ୍ରାଇବ୍ କରିବା ପାଇଁ, ଯାହାଦ୍ୱାରା କି ତୁମର ଭିଡ଼ିଓ, ମୋର ଯେଉଁ ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଉଛି ପିଲାମାନେ, ମୋତେ ଫୋନ୍ କର, ପର୍ସନାଲି ମୋତେ କଥା ହୁଅ, ତୁମେ ପର୍ସନାଲ୍ ଟଚ୍ରେ ରହିବ, ଯାହାଫଳରେ କି ତୁମେ ପାଠପଢ଼ାରେ ହେଲ୍ପ ହେବ। ନିଶ୍ଚିତ ମୁଁ ହେଲ୍ପ କରିବି, ସେଥିରେ ଦ୍ୱିଧାବୋଧ କରିବାର ନାହିଁ। ଫୋନ୍ କରିବାକୁ ଆଦୌ ଭୁଲ ନାହିଁ। ଆସନ୍ତା ଭିଡ଼ିଓରେ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଇ ବାଇ।